ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ମେ ମାସର ପ୍ରଥମ ଦିନ, 1/5/2022 ମସିହା। ଆଜି ବାର ହେଉଛି ରବିବାର। ଚନ୍ଦ୍ରମା ଅଛନ୍ତି ଆଜି ଦ୍ୱିଜା ମେଷରେ ଏବଂ ତିଥି ହେଉଛି ଆଜି ପ୍ରତିପଦା ତିଥି। ବୈଶାଖ ମାସର ଶୁକ୍ଳ ପକ୍ଷର ଆଜି ହେଉଛି ପ୍ରଥମ ଦିନ। ତ ଚାଲନ୍ତୁ, ଟାରୋଟ୍ କାର୍ଡ଼ ମାଧ୍ୟମରେ ଆମେ ମେଷଠାରୁ ମୀନ ରାଶିର କ'ଣ ରହିଛି ଆଜିର ଭାଗ୍ୟଫଳ, ଆପଣ ଆଜି ଦିନଟି କେମିତି ସ୍ପେଣ୍ଡ କରିବେ, ସେସବୁର ଡିଟେଲ୍ସରେ ଜାଣିବା। ଠିକ୍ ଅଛି, ଚାଲନ୍ତୁ ମେଷ ରାଶିରୁ ଷ୍ଟାର୍ଟ କରିବା। ମେଷ ରାଶି କ'ଣ ରହିଛି ଆଜି ପାଇଁ ଆପଣଙ୍କ ପାଇଁ ଏନର୍ଜି ଚେକ୍ କରିନେବା। Sorry. Ten of Wands, Four of Swords, Eight of Cups. ଆଜି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ସନ୍ଧ୍ୟା ପରେ ଆପଣଙ୍କ ଲାଇଫ୍ରୁ ପ୍ରୋବ୍ଲେମ୍ସ ତ ପଳେଇବ, ଯାହା ବି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, କିନ୍ତୁ ଦିନସାରା ଆପଣ ବହୁତ କାମରେ ରହିବେ। କିଛି ସମୟ ଆପଣ ଟେନସନ୍ରେ ବି ରହିପାରନ୍ତି। ମୁଣ୍ଡ ବି ଆଜି ବିନ୍ଧା ହେଇପାରେ। ଆଜି ଶୋଇବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ବି ଟିକେ କେୟାରଫୁଲ୍ ରହିବେ। କିଛି ଲୋକ ଆପଣଙ୍କୁ ଆଜି ଠକି ଦେଇପାରନ୍ତି କିମ୍ବା କୌଣସି ଲୋକଙ୍କ ସହିତ ଆଜି ଆପଣଙ୍କର ଝଗଡ଼ା ହେଇଯାଇପାରେ। କିଛି ପୁରୁଣା କଥା ଆଜି ଆପଣଙ୍କର ମନେ ପଡ଼େ, ଟିକେ ଆପଣ ଆଜି ଇମୋସନାଲ୍ ଫିଲ୍ କରିପାରନ୍ତି। ଆଜି କିଛି କଥାକୁ ଭୁଲିବା ପାଇଁ ଚେଷ୍ଟା କରିବେ। ସନ୍ଧ୍ୟା ପରେ ସେ କଥା ସବୁ ଭୁଲି ହେଇଯିବ। ଘର ପରିବାର ଏଇସବୁ କାମରେ ଆଜି ଛନ୍ଦି ହେଇଯିବେ। ଓଭରଅଲ୍ ଆଜି ଦିନଟା ଟିକେ ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ରହୁଛି। ଆପଣ ଆଜି ଶୋଇବାକୁ ବହୁତ ଚେଷ୍ଟା କରନ୍ତୁ, ଶରୀରର ଯତ୍ନ ନିଅନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଖରାରେ ବାହାରକୁ ବୁଲନ୍ତୁ, ବାହାରକୁ ନା ବାହାରନ୍ତୁ ନାହିଁ। ଏବଂ ଆଜି ଆପଣଙ୍କ ପାଇଁ 4 number, 8 number, 7 number ଏସବୁ ନମ୍ବର ଭଲ ଅଛି। ଆପଣ ଆଜି ରେଡ଼୍ କଲର୍ର ପୋଷାକ ବହୁତ ପିନ୍ଧିପାରିବେ। ସକାଳୁ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ଦିନଟା। ଓଭରଅଲ୍ ଆଜି ଇମୋସନ୍କୁ ଟିକେ କଣ୍ଟ୍ରୋଲ୍ କରନ୍ତୁ। ଠିକ୍ ଅଛି, ଇଏ ତ ଥିଲା ମେଷ ରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ ଆଜିର ଦିନଟି କିପରି କଟିବ। ବୃଷ ରାଶି କ'ଣ ରହିଛି ଆପଣଙ୍କ ପାଇଁ ଆଜିର ଏନର୍ଜି, କେମିତି କଟିବ ଆଜିର ଦିନଟା, ଆସନ୍ତୁ ଦେଖିବା। Nine of Pentacles, Nine of Swords, Page of Wands. ଆଜି ଆପଣ ବହୁତ ଭଲ ଟାଇମ୍ ତ ସ୍ପେଣ୍ଡ କରିବେ। କିଛି ଅର୍ଥକୁ ନେଇ ଆପଣ ଟିକେ ଟେନସନ୍ ହେଇପାରନ୍ତି। ଆଜି ଶୋଇବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆଜି ଛୋଟ ଛୋଟ କଥାକୁ ଆପଣ ଟିକେ ଅଧିକ ଗୁରୁତ୍ୱ ଦେଇପାରନ୍ତି। ଫାଇନାନ୍ସିଆଲ୍ କଣ୍ଡିସନ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ଆଜି ଫୋନ୍ରେ ବି କାମ ହେଇଯିବ। ଆପଣ କୌଣସି ପୁରୁଣା ବନ୍ଧୁଙ୍କୁ ବି ଆଜି କଲ୍ କରିପାରନ୍ତି। ଇମୋସନ୍ ଆଜି ଆପଣ ବହୁତ କଣ୍ଟ୍ରୋଲ୍ କରିବେ। ପିତାଙ୍କ ସହିତ ଆଜି ସମୟ ବହୁତ ଭଲ ବିତିବ। ଲାଇଫ୍ ପାର୍ଟନରଙ୍କ ସହିତ ମଧ୍ୟ ସମୟ ବହୁତ ଭଲ ବିତିବ। ଆପଣଙ୍କ ଘରକୁ ଆଜି ବହୁତ ସାରା ଗିଫ୍ଟ ଆସିପାରେ। ବହୁତ ଫଳ ହେଉ କିମ୍ବା ବହୁତ ପଇସା ହେଉ, କିଛି ନା କିଛି ଆପଣଙ୍କ ପାଇଁ ଆଜି ଗିଫ୍ଟ ଆସିପାରେ। ଆଜି ଆପଣ ନିଜକୁ ଟିକେ ରୟାଲ୍ ଫିଲ୍ କରିବେ, କିନ୍ତୁ ଶୋଇବାରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ। କିଛି ପୂର୍ବ କଥାକୁ ଆଜି ଆପଣ ମନେ ପକାଇ ପାରନ୍ତି କିମ୍ବା କିଛି ଛୋଟ କଥାରେ ଆଜି ଆପଣ ଡିଷ୍ଟର୍ବ ହେଇଯାଇପାରନ୍ତି, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଆଜି ଆପଣ ମାଟିରେ ବହୁତ ସମୟ ଚାଲନ୍ତୁ, ଖାଲି ପାଦରେ ଚାଲନ୍ତୁ, ଆପଣଙ୍କ ପାଇଁ ମନ ଭଲ ରହିବ, ଦେହ ବି ଭଲ ରହିବ। ଯାହା ପୁରୁଣା ଫୋନ୍, ପୁରୁଣା ଫ୍ରେଣ୍ଡ କାହାକୁ କଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଆଜି କଲ୍ କରିପାରିବେ। ଆଜି ଦିନଟା ବହୁତ ଭଲ ଅଛି। କିଛି ପ୍ରପୋଜାଲ୍ ଯଦି ଆଜି କାହାକୁ ଦେବାକୁ ଚାହୁଁଥିଲେ, ଲଭ୍ ରିଲେସନ୍ ହେଉ କିମ୍ବା କିଛି ପାର୍ଟନରସିପ୍ ପାଇଁ କିଛି ପ୍ରପୋଜାଲ୍ ଦେବାକୁ ଚାହୁଁଥିଲେ, ସେ ସମ୍ବନ୍ଧରେ ମଧ୍ୟ ଆଜି ଆପଣଙ୍କ ଦିନଟା ବହୁତ ଭଲ ରହିବ। ଆଜି ଯେତେ ପାରିବେ ବ୍ଲାକ୍ କଲର୍କୁ ଟିକେ ଆଭଏଡ଼ କରନ୍ତୁ। ହ୍ୱାଇଟ୍ ଆଉ ରେଡ଼୍ କଲର୍ ଆଉ ୟେଲୋ କଲର୍, ଏ ତିନିଟା କଲର୍ ଆଜି ଆପଣ ବହୁତ ୟୁଜ୍ କରନ୍ତୁ। 9 ନମ୍ବର ଆଉ 1 ନମ୍ବର ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏ ନମ୍ବରରେ ଆପଣ ଆଜି କିଛି ବି କରିପାରିବେ। ଠିକ୍ ଅଛି, ଏ ତ ଥିଲା ବୃଷ ରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ମିଥୁନ ରାଶିର ଆଜିର ଦିନଟି କିପରି କଟିବ। ମିଥୁନ ରାଶି କ'ଣ ରହିଛି ଆଜି ପାଇଁ ଆପଣଙ୍କ ପାଇଁ ଏନର୍ଜି, ଆଜି ଦିନଟା କେମିତି କଟିବ, ରବିବାର ସ୍ପେଶାଲ ଆପଣ କ'ଣ କରିବେ, ଡିଟେଲ୍ସରେ ଦେଖିବା। Page of Swords, Three of Wands, the High Priestess.
ଓକେ, ଆଜି ଆପଣ ବହୁତ ହାଇଲାଇଟ୍ ରହିବେ। ଆଜି ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ସନ୍ଧ୍ୟା ପରେ କିଛି ସମୟ ଚୁପ୍ ହେଇଯାଇପାରନ୍ତି। ଦିନ ସାରା ଆଜି ଆପଣ ବହୁତ ଆକ୍ଟିଭ୍ ରହିବେ। ଯାହା ବି କାମ କରିବାର ଅଛି, ଆଜି ଆପଣ ଦିନ ଭିତରେ କରିନିଅନ୍ତୁ। କୁଆଡ଼େ ଯାତ୍ରା କରିବାର ଅଛି ଯଦି, ଆଜି ସେଇଟା ବି ଭଲ ରହିବ, ଯାତ୍ରା ବି କରିପାରିବେ। କେହି ଜଣେ ଆପଣଙ୍କୁ ଆଜି ଭେଟି ପାରନ୍ତି। ଆପଣଙ୍କର ସୋସିଆଲ ମିଡ଼ିଆରେ ଆଜି ବହୁତ ଟାଇମ୍ ସ୍ପେଣ୍ଡ ହେଇପାରେ, କିମ୍ବା ଆପଣ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି ଗୁଡ଼୍ ରେଜଲ୍ଟ ମିଳିବ। ହାଉସ୍ ୱାଇଫ୍ ମାନେ ବି ଆଜି ବହୁତ ଘରେ କିଛି ବହୁତ କାମ କରିବେ। ଆଜି କିଛି କଥା ଆପଣଙ୍କ ମନକୁ ଟିକେ ଟେନସନ୍ ଦେଇପାରେ। ଆପଣ ବହୁତ ସମୟ ଆଜି ଚୁପ୍ ରହିବେ। ଆଜି ଆପଣ ୟୋଗା, ମେଡ଼ିଟେସନ୍ ଯେବେ ଯେତେ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ପିରିଚୁଆଲ୍ ବହି ଆପଣ ବହୁତ ପଢ଼ନ୍ତୁ। ଆପଣ ଯଦି ପାରିବେ, ସୂର୍ଯ୍ୟଙ୍କୁ ଆଜି କିଛି ପ୍ରସାଦ ଚଢ଼େଇକି ଆପଣ ପରିବାରରେ ସମସ୍ତଙ୍କୁ ବାଣ୍ଟି ଦେଇପାରିବେ। ଗ୍ରୀନ୍ କଲର୍, ରେଡ଼୍ କଲର୍ ଆଜି ଆପଣଙ୍କ ପାଇଁ ବହୁତ ଅଛି। ଦୁଇଟା କଲର୍ର କିଛି ବି ବସ୍ତ୍ର ନିଜେ ପିନ୍ଧିପାରିବେ କିମ୍ବା ଅନ୍ୟମାନଙ୍କୁ ଦେଇପାରିବେ। 1, 2, 3 ଏ ନମ୍ବର ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣ ଯଦି କୁଆଡ଼େ ଯାତ୍ରା କରିବାକୁ ଚାହୁଁଛନ୍ତି, ଆଜି ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ, ଆପଣଙ୍କର ଯାତ୍ରା ସୁଫଳ ରହିବ। ପରିଶ୍ରମ ତ ଆଜି ଆପଣ ବହୁତ କରିବେ। ଯେତେ ପରିଶ୍ରମ କରିବେ, ସେଇ ଅନୁସାରେ ଫଳ ମଧ୍ୟ ପାଇଯିବେ। ଓଭରଅଲ୍ ଏ ତ ଥିଲା ମିଥୁନ ରାଶିମାନଙ୍କ ପାଇଁ କିଛି ଏନର୍ଜି। ଚାଲନ୍ତୁ ଦେଖିବା କର୍କଟ ରାଶିର ଆଜିର ଦିନଟି କିପରି କଟିବ। କର୍କଟ ରାଶି, କ'ଣ ରହିଛି ଆପଣଙ୍କ ପାଇଁ ଆଜିର ଏନର୍ଜି? ଟ୍ୟାରୋଟ୍ କାର୍ଡ଼ କ'ଣ କହୁଛି ଆପଣଙ୍କ ପାଇଁ, ଚାଲନ୍ତୁ ଡିଟେଲ୍ସରେ ଦେଖିବା। Ace of Wands, Knight of Pentacles, the Moon. ବହୁତ ଭଲ ଦିନ ଅଛି ଆଜି। ଆପଣ ବହୁତ ପରିଶ୍ରମ କରିବେ। କିଛି ନୂଆ କାର୍ଯ୍ୟ ଆଜି ଆପଣ କରିବା ପାଇଁ ଷ୍ଟାର୍ଟ କରିବେ, କିନ୍ତୁ ମନରେ ବହୁତ କଥା ଚାଲିବ। ଆପଣ ଟିକେ ମନର ନେଗେଟିଭିଟିକୁ ଦୂର କରନ୍ତୁ। ବହୁତ ଓଭର ଥିଙ୍କିଙ୍ଗ ଆଜି କରନ୍ତୁନି। ଇମୋସନ୍ ଆଜି ବହୁତ ରହିପାରନ୍ତି। ଆପଣଙ୍କୁ ଆଜି କିଛି ପ୍ରପୋଜାଲ୍ ବି ମିଳିପାରେ। କୌଣସି ଦିଗରେ ଆପଣଙ୍କୁ ଆଜି କିଛି ପ୍ରପୋଜାଲ୍ ମିଳିପାରେ କିମ୍ବା କୌଣସି ନୂଆ ବ୍ୟକ୍ତିଙ୍କୁ ଆଜି ଆପଣ ଭେଟି ପାରନ୍ତି। ଆପଣ ସନ୍ଧ୍ୟା ପରେ ଟିକେ ଇମୋସନ୍ ରହିପାରନ୍ତି, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର ପ୍ୟାରେଣ୍ଟସ୍ ଆଜି ଆପଣଙ୍କୁ କିଛି ବୁଝେଇବେ କୌଣସି କଥାକୁ। ଆପଣ ଯଦି ଇମୋସନ୍ ଅଛନ୍ତି, କିଛି କଥାକୁ ଆପଣଙ୍କ ପ୍ୟାରେଣ୍ଟସ୍କୁ ସେୟାର ବି କରିପାରନ୍ତି ଆପଣ। ଓଭରଅଲ୍ ଦିନଟା ତ ବହୁତ ଭଲ ଅଛି। ବହୁତ ଦିଗରୁ ଆପଣଙ୍କୁ କିଛି ଅର୍ଥ ରିଲେଟେଡ଼୍ ହେଉ କିମ୍ବା କିଛି ରିଲେସନସିପ୍ ହେଉ, ଏସବୁର ନୂଆ ପ୍ରପୋଜାଲ୍ ଆପଣଙ୍କୁ ମିଳିବାକୁ ଯାଉଛି। ଓଭରଅଲ୍ ଦିନଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଗ୍ରୀନ୍ କଲର୍କୁ ଆଜି ଟିକେ ଆଭଏଡ଼ କରନ୍ତୁ। ଯେତେ ରେଡ଼୍ କଲର୍ ଆଉ ୟେଲୋ କଲର୍ ଆଜି ପିନ୍ଧିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଗୁଡ଼୍ ନ୍ୟୁଜ୍ ତ ଆପଣଙ୍କୁ ସିଓର ଆଜି ପ୍ରାପ୍ତି ହେବ। ଆପଣ ବହୁତ ଦିନ ହେଲାଣି କିଛି ପରିଶ୍ରମ କରୁଥିଲେ, ସେ ନେଇ ଆଜି ଆପଣଙ୍କର ପରିଶ୍ରମ ଅନୁସାରେ ଆଜି ଆପଣଙ୍କୁ ଫଳ ମିଳିଯିବ। ନମ୍ବର 1 ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି 1 ତାରିଖ ଅଛି। ନମ୍ବର 1 ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି କିଛି ବି ଆପଣ ଆଜି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କିମ୍ବା କିଛି ନୂଆରେ କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କର ତାହା ବହୁତ ଭଲ ରହିବ। ଏ ତ ଥିଲା କର୍କଟ ରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ସିଂହ ରାଶି ପାଇଁ ଆଜି କ'ଣ ଏନର୍ଜି ଆସୁଛି। ସିଂହ ରାଶି, କ'ଣ ରହିଛି ଆଜି ପାଇଁ ଆପଣଙ୍କର ଏନର୍ଜି ଦେଖିବା। Four of Cups, the Moon, Ace of Swords. ଦିନସାରା ଆଜି ଆପଣ ବହୁତ ନିଜକୁ ଛନ୍ଦି ହେଲା ଭଳିଆ ଫିଲ୍ କରିବେ। କିଛି ପ୍ରୋବ୍ଲେମରେ ଆଜି ଆପଣ ଫସି ଯାଇପାରନ୍ତି କିମ୍ବା କେତେ ଦିନ ହେଲାଣି କିଛି ପ୍ରୋବ୍ଲେମରେ ଆପଣ ଫସି ଯାଇଛନ୍ତି, କିଛି କାମ ଆପଣ ବହୁତ କରୁଛନ୍ତି, ସେଥିପାଇଁ ଡିଷ୍ଟର୍ବ ଅଛନ୍ତି। ସେସବୁକୁ ନେଇ ଆଜି ଆପଣ ଓଭର ଥିଙ୍କ କରିପାରନ୍ତି। କିଛି ମନ ଦୁଃଖ ହେଇପାରେ। ଭଗବାନଙ୍କୁ ଆଜି ଆପଣ ବହୁତ ପ୍ରେ କରିପାରନ୍ତି, ପ୍ରୋବ୍ଲେମରୁ କେମିତି ବାହାରିବେ ସେସବୁ ରିଲେଟେଡ଼୍ ଆଜି ଆପଣ ଟିକେ ଟେନସନ୍ରେ ରହିପାରନ୍ତି। କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କ ପାଇଁ ବହୁତ ଭଲ ଗୁଡ଼୍ ନ୍ୟୁଜ୍ ଆଜି ଆସିବ। ଆଜି ଦିନ ସାରା ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିବ। ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଥିଲେ କିମ୍ବା କିଛି ଦିନ ହେଲାଣି କିଛି କାମ କରୁଥିଲେ, ତା'ର ରେଜଲ୍ଟ ଆଜି ଆପଣଙ୍କୁ ସନ୍ଧ୍ୟା ପରେ ମିଳିଯିବ। ଦିନସାରା ଓଭରଅଲ୍ ଟିକେ ନେଗେଟିଭ୍ ଇମୋସନ୍ ଆପଣଙ୍କ ପାଇଁ ରହିଛି, ନେଗେଟିଭ୍ ଏନର୍ଜି ଟିକେ ବେଶୀ ରହିଛି। ତାକୁ କଣ୍ଟ୍ରୋଲ୍ କରିବା ପାଇଁ ଆଜି ଆପଣ ଗ୍ରୀନ୍ କଲର୍ର ପୋଷାକ ପରିଧାନ କରିପାରିବେ କିମ୍ବା ମେରୁନ୍ କଲର୍ର ଆଜି ପୋଷାକ ପରିଧାନ କରନ୍ତୁ। ୟେଲୋ କଲର୍ ବି ଆଜି ୟୁଜ୍ କରିପାରିବେ। ଯଦି ପାରିବେ, ଆଜି କିଛି ଗରିବ ଅସହାୟ ବ୍ୟକ୍ତିଙ୍କୁ କିଛି ଜଳ କିମ୍ବା କିଛି ତରଳ ପଦାର୍ଥ କିଛି ଦାନ କରିପାରନ୍ତୁ। କ୍ଷୀର ହେଉ, କିଛି ପାଣି ହେଉ, ଦାନ କରିବେ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଆପଣ ଯେତେ ପାରିବେ ସୂର୍ଯ୍ୟଙ୍କ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ।
ଆପଣଙ୍କ ପାଇଁ ଆଜି ନମ୍ବର 4 ଆଣ୍ଡ 8 ବହୁତ ଭଲ ଅଛି। 1 ନମ୍ବର ମଧ୍ୟ ବହୁତ ଭଲ ଅଛି। ଏ ତ ଥିଲା ସିଂହ ରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା କନ୍ୟା ରାଶି ପାଇଁ ଆଜିର ଦିନଟି କିପରି କଟିବ। କନ୍ୟା ରାଶି, କ'ଣ ରହିଛି ଆଜିର ଏନର୍ଜି ଆପଣଙ୍କ ପାଇଁ? ଆଜି ଦିନଟା କିପରି କଟିବ, ଚାଲନ୍ତୁ ଚେକ୍ କରିବା। Five of Pentacles, the Magician, Knight of Cups। ଆଜି ଆପଣ ଇମୋସନ୍ ତ ଟିକେ ଟିକେ ରହିବେ, ପଇସା ବି ବହୁତ ଖର୍ଚ୍ଚ ହେଇପାରେ ଆଜି, କିନ୍ତୁ ଯେତେ ଦିନ ବଢ଼ି ବଢ଼ି ଯିବ, ଆପଣଙ୍କ ପାଇଁ ସେତେ ଭଲ ନ୍ୟୁଜ୍ ଆସିବ, ମନ ସେତେ ଭଲ ରହିବ। ଆଜି ପୂର୍ବର କିଛି କଥା ଆପଣଙ୍କୁ ଆଜି ଟିକେ ଟେନସନ୍ ଦେଇପାରେ। ପଇସା ଆଜି କେଉଁଠି ହଜି ଯାଇପାରେ କିମ୍ବା କିଛି ଲସ୍ ହେଇପାରେ, ଆପଣଙ୍କୁ ଫିଲ୍ ହେଇପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଆପଣ ଯେଉଁ ବି କାମ କରୁଛନ୍ତି କିମ୍ବା କରୁଥିଲେ ବହୁତ ପୂର୍ବରୁ, ତା'ର ରେଜଲ୍ଟ ଆଜି ଆପଣଙ୍କୁ ମିଳିଯିବ। କିଛି ପ୍ରପୋଜାଲ୍ ଆଜି ଆପଣଙ୍କୁ କେହି ଦେଇପାରନ୍ତି କିମ୍ବା ଆପଣ ଆଜି କାହାକୁ କିଛି ପ୍ରପୋଜାଲ୍ ଦେଇପାରନ୍ତି କିଛି ରିଲେସନସିପ୍କୁ ନେଇକି। ଯାହାର ମ୍ୟାରେଜ୍ ପ୍ରପୋଜାଲ୍ ଆସୁନଥିଲା କିମ୍ବା ରିଲେସନସିପ୍କୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ଆଜି ଦୂର ହେଇଯିବାର ବହୁତ ଚାନ୍ସ ଅଛି। ସନ୍ଧ୍ୟା ପରେ ଏସବୁ ହେବ। ଆପଣ ବହୁତ ପାଣି ସଫିସିଏଣ୍ଟ ନିଜେ ପିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପିଇବା ପାଇଁ ଦିଅନ୍ତୁ। ଖରାରେ ବହୁତ ସମୟ କାମ କରନ୍ତୁନି ଆଜି ବାହାରେ କିମ୍ବା ବହୁତ ସମୟ ଆଜି ଚାଲନ୍ତୁନି, ସ୍ୱାସ୍ଥ୍ୟ ପାଇଁ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ଡାହାଣ ପାଦରେ କିଛି ସମସ୍ୟା ହେଇପାରେ, ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍ ବହୁତ ଭଲ ଅଛି। ହ୍ୱାଇଟ୍ କଲର୍ ଆଉ yellow colour, number 1, 5, 1 and 5, ଏଇ ନମ୍ବର ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଏ ତ ଥିଲା କନ୍ୟା ରାଶିମାନଙ୍କ ପାଇଁ କିଛି ଏନର୍ଜି। ଚାଲନ୍ତୁ ଦେଖିବା ତୁଳା ରାଶି ପାଇଁ ଆଜିର ଦିନଟି କିପରି କଟିବ। ତୁଳା ରାଶି, କ'ଣ ରହିଛି ଆଜିର ଏନର୍ଜି ଆପଣଙ୍କ ପାଇଁ? ଆଜିର ଦିନଟି କିପରି କଟିବ? The Tower, Page of Cups, Queen of Cups। ଆଜି ଆପଣଙ୍କ ସହ କିଛି ଗୋଟେ ନେଗେଟିଭ୍ ନ୍ୟୁଜ୍ ଘଟିଯାଇପାରେ କିମ୍ବା କିଛି ଆପଣ ନେଗେଟିଭ୍ ଆଜି ଶୁଣିପାରନ୍ତି, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କ ପାଇଁ ଦିନ ଭଲ ଅଛି। କୌଣସି ପର୍ସନ୍ ଆଜି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି, ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଫ୍ୟାମିଲି ମେମ୍ବର କେହି ବି ହୁଅନ୍ତୁ, ଆପଣଙ୍କ ସହିତ କିଛି ଝଗଡ଼ା ହେଇପାରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ। ଘରେ ଆଜି ରୋଷେଇ କଲାବେଳେ ମଧ୍ୟ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ସ୍ପିରିଚୁଆଲ୍ ନ୍ୟୁଜ୍ କିଛି ଆପଣଙ୍କୁ ମିଳିପାରେ। ଯେଉଁମାନେ ସ୍ପିରିଚୁଆଲ୍ ବହି ବହୁତ ପଢ଼ନ୍ତି, ସେମାନଙ୍କ ପାଇଁ ତ ମନ ବହୁତ ଭଲ ରହିବ। ରୋମାଣ୍ଟିକ୍ ଲାଇଫ୍ ମଧ୍ୟ ଆଜି ଭଲ ରହିବ। ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କ ସହିତ ମଧ୍ୟ ଆଜି କୁଆଡ଼େ ବୁଲିବାକୁ ଯାଇପାରନ୍ତି। କିନ୍ତୁ କିଛି ନା କିଛି ନ୍ୟୁଜ୍ ତ ଆପଣ ଶୁଣିବେ, ଯେଉଁଟାକି ଆପଣ ଟିକେ ଦୁଃଖ ଅନୁଭବ କରିବେ, କିନ୍ତୁ ସେ ନ୍ୟୁଜ୍ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନେ ଯାହା ବି ଟକ୍ସିକ୍ ଥିଲା ଆପଣଙ୍କ ଲାଇଫ୍ରୁ ଆଜି ଦୂରେଇ ଯିବ। ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣ ଆଜି ରିଲାକ୍ସ ରୁହନ୍ତୁ, ଯାହା ବି ହେବ ସବୁ ବହୁତ ଭଲ ପାଇଁ ହେବ। ବହୁତ ରିଲାକ୍ସରେ ରୁହନ୍ତୁ। ଓଭରଅଲ୍ ଦିନଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଆଜି ଆପଣ ବହୁତ ଆଭଏଡ଼ କରନ୍ତୁ। ଆଜି ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ କିମ୍ବା ହ୍ୱାଇଟ୍ କଲର୍, ଏସବୁ କଲର୍ ଆଜି ଆପଣ ବହୁତ ପିନ୍ଧନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ନମ୍ବର 1 ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ନମ୍ବର 1 ଆଣ୍ଡ 4, ଏଇ ନମ୍ବରକୁ ନେଇକି ଆପଣ ଯାହା ବି କରିପାରିବେ। ପାଣି ସଫିସିଏଣ୍ଟ ପିଅନ୍ତୁ, ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଠିକ୍ ଅଛି, ଏ ତ ଥିଲା ତୁଳା ରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ବିଛା ରାଶି ପାଇଁ ଆଜିର ଦିନଟି କିପରି କଟିବ। ବିଛା ରାଶି, କ'ଣ ରହିଛି ଆଜିର ଏନର୍ଜି ଆପଣଙ୍କ ପାଇଁ? ଆଜିର ଦିନଟି ଆପଣ କେମିତି ସ୍ପେଣ୍ଡ କରିବେ? ସଣ୍ଡେରେ ଆଜି କ'ଣ କରିବେ, କ'ଣ ନାହିଁ, ଚାଲନ୍ତୁ ଦେଖିବା। Page of Wands, Two of Swords, Three of Cups। ଦିନଟା ଆଜି ଆପଣଙ୍କର ବହୁତ ଭଲ ଅଛି। ଆପଣ କିଛି ସେଲିବ୍ରେସନ୍ ଆଜି କରିପାରନ୍ତି। ଦୁଇଟା ଜିନିଷକୁ ନେଇ ଆଜି ଆପଣ ବାଲାନ୍ସ କରିକି ଚଳିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ବହୁତ ଭଲ। କିଛି ନ୍ୟୁଜ୍ ଆପଣ ଏମିତି ଶୁଣିପାରନ୍ତି, ଆପଣଙ୍କ ମନକୁ ବହୁତ ପସନ୍ଦ ଲାଗିବ। ଆପଣ ଆଜି ବହୁତ ଫ୍ରେଣ୍ଡମାନଙ୍କ ସହିତ ଦିନଟାକୁ ସେଲିବ୍ରେଟ୍ କରିବେ। ଆପଣଙ୍କ ପାଇଁ ବହୁତ ଗୁଡ଼୍ ନ୍ୟୁଜ୍ ବି ଆପଣଙ୍କୁ ଆଜି ମିଳିବ। ପରିଶ୍ରମ ତ ଆପଣ ଆଜି କରିବେ, କିନ୍ତୁ ଖାଦ୍ୟପେୟ ଆଜି ବହୁତ ଭଲ ରହିବ। ପାର୍ଟି ଫଙ୍କସନ୍ ଆଜି ଆପଣଙ୍କ ଘରେ ଆପଣ ସେଲିବ୍ରେଟ୍ କରିବେ ଆଜି। ଗ୍ରୀନ୍ କଲର୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଗ୍ରୀନ୍ କଲର୍ ହେଉ, ମେରୁନ୍ କଲର୍ ହେଉ କିମ୍ବା ହ୍ୱାଇଟ୍ କଲର୍ ହେଉ, ୟେଲୋ କଲର୍ ବି, ଏ ଚାରିଟା କଲର୍ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣ ଆଜି କିଛି କିଛି ଲୋକ ଆଜି ଡ୍ୟାନ୍ସ ଯେଉଁମାନେ ପସନ୍ଦ କରନ୍ତି, ସେମାନେ ଡ୍ୟାନ୍ସ ବି ଆଜି କରିପାରନ୍ତି। ସେଲିବ୍ରେସନ୍ ତ ଆଜି ବହୁତ ଭଲ ହେବ। ଖାଇବା ଆପଣଙ୍କୁ ଆଜି ବହୁତ ଭଲ ମିଳିବ। କୁଆଡ଼େ ଯାତ୍ରା କରିବାକୁ ଚାହୁଁଥିଲେ, ବହୁତ ଦିନ ହେଲାଣି ଯାଇପାରୁନଥିଲେ, ପ୍ଲାନିଂରେ ଥିଲେ, ଆଜି ଆପଣ ଯାତ୍ରା ବି କରିପାରନ୍ତି। ନିଜ ଲୋକଙ୍କ ସହିତ ଆଜି ଭେଟିବେ, ଫ୍ରେଣ୍ଡମାନେ ବି ବହୁତ ଆଜି ଆପଣଙ୍କର ଭେଟ ହେବେ। ଓଭରଅଲ୍ ଏନର୍ଜି ଆଜି ବହୁତ ଭଲ ଅଛି। ଆପଣ ଯେତେ ସେଲିବ୍ରେଟ୍ କରିବେ, ସେତେ ଖୁସିରେ ବି ରହିବେ। କିନ୍ତୁ ମନକୁ ଟିକେ ନେଗେଟିଭ୍ ଥଟ୍ସ ବେଳେବେଳେ ଆସିପାରେ, କିଛି କଥା ଆପଣଙ୍କୁ ଟିକେ ଟିକେ ଖରାପ ଲାଗିପାରେ। ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ, ବାଲାନ୍ସ କରିକି ଚାଲିଲେ ବହୁତ ଭଲ। ଆପଣ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ସବୁବେଳେ, ଆପଣଙ୍କର ପାଇଁ ମନ ବହୁତ ଭଲ ରହିବ। ଯେତେ ପାରିବେ ଆପଣ ପାଣି ଜାଗାରେ ବୁଲିପାରିବେ, ସମୁଦ୍ର ହେଉ, କିଛି ନଈ କୂଳ ହେଉ, ଏସବୁ ଜାଗାରେ ଆପଣ ବୁଲିପାରିବେ। ପାଣି ସଫିସିଏଣ୍ଟ ପିଇବେ, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଆପଣ ଆଜି 1, 2, 3 ନମ୍ବର ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଛା ରାଶି, ଓଭରଅଲ୍ ଦିନଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଏ ତ ଥିଲା ବିଛା ରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ଧନୁ ରାଶି ପାଇଁ ଆଜିର ଦିନଟି କିପରି କଟିବ। ଧନୁରାଶି, କ'ଣ ରହିଛି ଆପଣଙ୍କ ପାଇଁ ଆଜିର ଏନର୍ଜି? କେମିତି ଆଜି ସ୍ପେଣ୍ଡ କରିବେ ଦିନଟା? Page of Wands, Nine of Pentacles, Seven of Pentacles. ଆଜି ଆପଣ ନିଜ ଏନର୍ଜିରେ ତ ରହିବେ, ଟିକେ ପିଲାଳିଆମି ରହିବ ଆପଣଙ୍କ ଭିତରେ। ଅର୍ଥ ତ ଆଜି ଆପଣଙ୍କୁ ବହୁତ ପ୍ରାପ୍ତି ହେବ, କିନ୍ତୁ ଆଜି ଆପଣ କିଛି ଅର୍ଥ ଲସ୍ କରିଦେଇପାରନ୍ତି କିମ୍ବା ଆସିଥିବା ଅର୍ଥ ଆପଣଙ୍କ ଠାରୁ ଖର୍ଚ୍ଚ ବି ହେଇଯାଇପାରେ। ଯେତିକି ଆୟ ହେବ, ତାଠୁ ଅଧିକା ଆଜି ବ୍ୟୟ ହେଇଯାଇପାରେ। ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ରୋମାଣ୍ଟିକ୍ ଲାଇଫ୍ ଭଲ ରହିବ। ପାର୍ଟନରଙ୍କ ସହିତ ଆଜି ତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଫ୍ୟାମିଲିରେ ବି ଆଜି ଭଲ ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ଆଉ ଗିଫ୍ଟ ଆପଣଙ୍କୁ ଆଜି ଭଲ ମିଳିପାରେ, ସେସବୁରେ ଅସୁବିଧା ନାହିଁ। ଆପଣ ଟିକେ ପଇସା ପତ୍ରକୁ ଆଜି ଟିକେ କେୟାରଫୁଲ୍ ରଖନ୍ତୁ। ଅଯଥାରେ କିଛି ସପିଂ କିମ୍ବା କାଉ ଫ୍ରେଣ୍ଡକୁ ସାହାଯ୍ୟ କରିବା ପୂର୍ବରୁ ବି ବହୁତ ଭାବିଚିନ୍ତି ସାହାଯ୍ୟ କରନ୍ତୁ। କିଛି ଲସ୍ ଆପଣଙ୍କର ହେଇଯାଇପାରେ ଭବିଷ୍ୟତରେ, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଓଲ୍ଡ ଫ୍ରେଣ୍ଡମାନଙ୍କ ସହିତ ବି ଆଜି ଆପଣ କଥା ହେବେ, ଫୋନ୍ରେ ତ ବହୁତ ଟାଇମ୍ ବି ଆଜି ସ୍ପେଣ୍ଡ କରିବେ। ଆପଣ ଆଜି ଯଦି କିଛି ବିଜନେସ୍ କରୁଛନ୍ତି, ବିଜନେସ୍ରୁ ବି ଆପଣଙ୍କୁ କିଛି ଲାଭ ମିଳିପାରେ। ଆପଣଙ୍କୁ ଆଜି କିଛି ଗୁଡ଼୍ ନ୍ୟୁଜ୍ ମିଳିବାର ସୂଚନା ଦେଖାଯିବ। ଆପଣ ଟିକେ କେୟାରଫୁଲ୍ ହେଇକି ଦେଖିବେ ତ ଜାଣିପାରିବେ। ଆପଣ ଆଜି green colour, red, yellow colour, red colour, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବ୍ରାଉନ୍ କଲର୍ ମଧ୍ୟ ଆଜି ଆପଣ ପୋଷାକ ୟୁଜ୍ କରିପାରନ୍ତି। ନମ୍ବର 9 and 7 and 1, ଏ ତିନିଟା ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏ ତ ଥିଲା ଧନୁରାଶିମାନଙ୍କ ପାଇଁ କିଛି ଏନର୍ଜି। ଚାଲନ୍ତୁ ଦେଖିବା ମକର ରାଶି ପାଇଁ ଆଜିର ଦିନଟି କିପରି କଟିବ। ମକର ରାଶି, କ'ଣ ରହିଛି ଆଜି ପାଇଁ ଆପଣଙ୍କର ଏନର୍ଜି? ଆଜି ଦିନଟା ଆପଣ କେମିତି ସ୍ପେଣ୍ଡ କରିବେ, କ'ଣ କରିବେ, ଚାଲନ୍ତୁ ଦେଖିବା ଟାରୋ କାର୍ଡ଼ରୁ। Knight of Swords, King of Cups, Four of Cups. ଆଜି ଆପଣ ଆପଣଙ୍କ ଇମୋସନକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଖୁସି ତ ରହିବେ, କିଛି ଗୁଡ଼୍ ନ୍ୟୁଜ୍ ବି ଆପଣଙ୍କୁ ଆଜି ମିଳିପାରେ। ଆଜି ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିଲେ କିମ୍ବା କିଛି ବି ୱିଶ୍ କରିଥିଲା ଆପଣଙ୍କର, ଆଜି ସେ ୱିଶ୍ ତ ସିଓର ଫୁଲଫିଲ୍ ହେବ। କିଛି ଗେଷ୍ଟ ଆଜି ଆପଣଙ୍କ ଘରକୁ ଆସିପାରନ୍ତି। ଅଚାନକ କାହାର ମେସେଜ୍ ବି କିଛି ଆସିପାରେ, ଯେଉଁଟା ବି ଆପଣଙ୍କୁ ଖୁସି ଦେବ। କିଛି ପଜିଟିଭ୍ ମେସେଜ୍ ଆଜି ଆପଣଙ୍କୁ ରିସିଭ୍ ହେଇପାରେ। ଆପଣ ଆଜି ନିଜେ ବହୁତ ଖାଇବା ବନାନ୍ତୁ କିମ୍ବା କିଛି ପାନୀୟ ଦ୍ରବ୍ୟ ବନେଇକି ଆପଣ ପରିବାରରେ ନିଜେ ବି ପିଇପାରିବେ, ପରିବାର ଲୋକଙ୍କୁ ଦେଇପାରିବେ କିମ୍ବା ଗେଷ୍ଟମାନଙ୍କୁ ମଧ୍ୟ ଦେଇପାରିବେ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଆପଣ ଯେତେ ବାହାରେ ଚଲାବୁଲା କରିବେ, ଆପଣଙ୍କ ଦେହ ମନ ସେତେ ଭଲ ରହିବ। ଖୋଲା ପବନରେ ଆପଣ ବୁଲନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ବେବି ରିଲେଟେଡ଼୍ କିଛି ଇସ୍ୟୁ ଥିଲା ଯାହାର, ସେମାନଙ୍କର ମଧ୍ୟ ଆଜି କିଛି ଗୁଡ଼୍ ନ୍ୟୁଜ୍ ମିଳିବାର ଚାନ୍ସେସ୍ ଅଛି। ଆପଣ ଓଭରଅଲ୍ ଦିନଟା ଆପଣଙ୍କ ପାଇଁ ପଜିଟିଭ୍ ଏନର୍ଜି ଅଛି। ଆପଣ ଆଜି ଗ୍ରୀନ୍ କଲର୍ର ବସ୍ତ୍ର ବହୁତ ପିନ୍ଧିପାରିବେ। ଗ୍ରୀନ୍ କିମ୍ବା ମେରୁନ୍, ଏଇ ବସ୍ତ୍ରର କଲର୍ ଆପଣଙ୍କ ପାଇଁ ଆଜି ଭଲ ଅଛି। ପାଣି ଆଜି ସଫିସିଏଣ୍ଟ ପିଅନ୍ତୁ। ନମ୍ବର 4 ଆଣ୍ଡ 1 ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। 1 ଆଣ୍ଡ 4କୁ ନେଇକି ଆପଣ ଆଜି କିଛି ବି କରିପାରନ୍ତି। ଏ ତ ଥିଲା ମକର ରାଶିମାନଙ୍କ ପାଇଁ କିଛି ଏନର୍ଜି। ଚାଲନ୍ତୁ ଦେଖିବା କୁମ୍ଭ ରାଶି ପାଇଁ ଆଜିର ଦିନଟି କିପରି କଟିବ। କୁମ୍ଭ ରାଶି, କ'ଣ ରହିଛି ଆପଣଙ୍କ ପାଇଁ ଏନର୍ଜି?
ଚାଲନ୍ତୁ ଦେଖିବା କ'ଣ ଆଜି ଆପଣ ଦିନଟି କେମିତି ସ୍ପେଣ୍ଡ କରିବେ, କ'ଣ କରିବେ। The Lovers, Queen of Cups, very nice. The Empress, wow. ଆଜି ତ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆଜି ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେଉଁମାନେ ବେବି ରିଲେଟେଡ଼୍ କିଛି ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜି ବହୁତ ଭଲ ଗୁଡ଼୍ ନ୍ୟୁଜ୍ ମିଳିପାରେ। କିଛି ବେବି ଆଜି ନୂଆ ବେବି ବି ଆପଣଙ୍କ ଘରକୁ ଆସିପାରନ୍ତି। କିଛି ପିଲାଙ୍କର ଆଜି ବର୍ଥ ବି ହେଇପାରେ। ଓଭରଅଲ୍ ଆଜି ବହୁତ ପଜିଟିଭ୍ ଦିନ ଅଛି। ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୁଆଡ଼େ ବୁଲିବାକୁ ଯାଇପାରନ୍ତି କିମ୍ବା କିଛି ମ୍ୟାରେଜ୍ ଫଙ୍କସନ୍ ଆଜି ଆଟେଣ୍ଡ କରିବାର ମଧ୍ୟ ଚାନ୍ସେସ୍ ଅଛି। ଘରକୁ ଆଜି ବହୁତ ଗେଷ୍ଟ ବି ଆସିପାରନ୍ତି। ଆପଣ ବହୁତ ଖାଇବା ବି ନିଜେ ବନେଇ ପାରିବେ କିମ୍ବା ଭୋଜି ବି ଆପଣ ଆୟୋଜନ ବି କରିପାରିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଯାହା ବି ଆପଣ ଆଜି ଖୁସି ମନରେ କରିବା ପାଇଁ ଚାହୁଁଛନ୍ତି, ଆଜି ସବୁ କରିପାରିବେ। ଆପଣଙ୍କ ପାଇଁ ଓଭରଅଲ୍ ଦିନଟା ବହୁତ ଭଲ ଅଛି। ଲକ୍ ଆଜି ଆପଣଙ୍କର ପୁରା ସାଥ ଅଛି। ଆଜି ଆପଣ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଆଜି ଯେତେ ପାରିବେ ଆପଣ ୟେଲୋ କଲର୍ର କିମ୍ବା ହ୍ୱାଇଟ୍ କଲର୍ର, ଏ କଲର୍ର ପୋଷାକ ଆଜି ପିନ୍ଧନ୍ତୁ କିମ୍ବା ଅନ୍ୟକୁ ଏ କିଛି ଗିଫ୍ଟ ବି ଦେଇପାରନ୍ତି। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ପାଣି ବି ସଫିସିଏଣ୍ଟ ପିଅନ୍ତୁ। ଖାଇବା ବହୁତ ଭଲ, ମିଠା ଦ୍ରବ୍ୟ ବି ଆପଣ ଆଜି ଖାଇପାରନ୍ତି କିମ୍ବା ଅନ୍ୟମାନଙ୍କୁ ବି ଦେଇପାରନ୍ତି। ନମ୍ବର 3 ଆଣ୍ଡ 4 ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। 3, 4, 1, 6, ଏ ଚାରିଟା ନମ୍ବର ଆପଣଙ୍କ ପାଇଁ ଆଜି ଭଲ ଅଛି। ଏ ତ ଥିଲା କୁମ୍ଭ ରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ମୀନ ରାଶି ପାଇଁ ଆଜିର କ'ଣ ଏନର୍ଜି ଆସୁଛି। ମୀନ ରାଶି, କ'ଣ ରହିଛି ଆଜି ପାଇଁ ଆପଣଙ୍କ ପାଇଁ ଏନର୍ଜି? କ'ଣ ଏନର୍ଜିରେ ଆଜି ଆପଣ ରହିବେ, ଦିନଟାକୁ କେମିତି ସ୍ପେଣ୍ଡ କରିବେ, ଦେଖିବା ଚାଲନ୍ତୁ। Five of Cups, Page of Swords, Ace of Cups. ଆଜି ଆପଣ ଟିକେ ଇମୋସନାଲ୍ ରହିପାରନ୍ତି। କିଛି କଥା ଆପଣଙ୍କୁ ଟିକେ ଟେନସନ୍ ଦେଇପାରେ। କିଛି ବନ୍ଧୁଙ୍କର ହେଉ କିମ୍ବା କିଛି ବାହାର ଲୋକଙ୍କର କଥା ଆପଣଙ୍କୁ ଆଜି ମନ ଦୁଃଖ କରିପାରେ। କିଛି ସମୟ ଆଜି ଇମୋସନାଲ୍ ତ ରହିବେ, କିନ୍ତୁ ଲେଟ୍ ଡେର ସେକେଣ୍ଡ ହାଫ୍ରେ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ମନ ପୁଣି ଖୁସି ହେଇଯିବ। କିଛି ନୂଆ ପ୍ରପୋଜାଲ୍ ହେଉ କିମ୍ବା କିଛି ଲୋକଙ୍କ ସହିତ ବି ଆଜି ଆପଣ ଦେଖା ହେବେ, ଯିଏକି ମନ ଟିକେ ଖୁସି ଲାଗିବ। କିନ୍ତୁ ଦିନ ସାରା ଆଜି ଆପଣ ବହୁତ ଓଭରଥିଙ୍କ କରିବେ। କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ସହିତ ହେଇଯାଇଛି କିମ୍ବା ଆପଣ ଲସେସ୍ କିଛି ଗୋଟେ ହେଇଗଲା ବୋଲି ଆପଣ ବହୁତ ମନ ଦୁଃଖ ବି କରିପାରନ୍ତି। କେହି ଲୋକ ଆପଣଙ୍କୁ ଆଜି ଫୋନ୍ ଦ୍ୱାରା ହେଉ କିମ୍ବା କିଛି ବି ସୋସିଆଲ୍ ମିଡ଼ିଆରେ ହେଉ, ଆପଣ ଆଜି କନେକ୍ଟ ହେବେ, ଆପଣଙ୍କ ମନ ଟିକେ ଭଲ ଲାଗିବ। ଆପଣ ଆଜି କୁଆଡ଼େ ବାହାରକୁ ଯାତ୍ରା କରିବା ପାଇଁ ଯଦି ପ୍ଲାନିଂ କରୁଛନ୍ତି, ସେଥିପାଇଁ ବି ଭଲ ରହିବ। ପରିବାର ସହିତ ତ ଆଜି ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କିଛି ଫଙ୍କସନ୍ ପାର୍ଟି ଆପଣ ଆଜି ଆପଣଙ୍କ ଘରେ ଆୟୋଜନ କରିପାରନ୍ତି କିମ୍ବା କେଉଁ କାହାର ପାର୍ଟି ଫଙ୍କସନ୍କୁ ମଧ୍ୟ ଆପଣ ଆଜି ଯାଇପାରନ୍ତି। ଚଢ଼େଇଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପାଣି ବି ଦେବେ, ଗୋଟେ ଜାଗାରେ ପାଣି ଦେବେ ଚଢ଼େଇଙ୍କୁ, ତାପରେ ଆଉ ଗୋଟେ ଜାଗାରେ କିଛି ଖାଇବାକୁ ଦେବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଖରାଦିନ ଅଛି ତ ସମସ୍ତଙ୍କୁ ଜଳଦାନ କଲେ ଆମର ଭଲ ହେବ। ଆଜି ନିଜେ ସଫିସିଏଣ୍ଟ ପାଣି ମଧ୍ୟ ପିଅନ୍ତୁ। ଆପଣଙ୍କୁ ସମୁଦ୍ର କୂଳରେ ବୁଲିବାକୁ ବହୁତ ପସନ୍ଦ, ତ ଆପଣ ମଝିରେ ମଝିରେ କିଛି କିଛି ସମୟ ସମୁଦ୍ର କୂଳରେ ବୁଲିବାକୁ ବି ଯାଇ ଗଲେ ବହୁତ ଭଲ। ଆଜି ବି ଯଦି ସ୍ପେଶାଲି ରବିବାର ଅଛି, ଆପଣ ଆଜି ବି ଯଦି ପ୍ଲାନ୍ କରିକି ସମୁଦ୍ର କୂଳକୁ ବୁଲିବାକୁ ଯିବେ, ତାହେଲେ ଆପଣଙ୍କ ମନ ବହୁତ ଭଲ ଲାଗିବ। ଏ ତ ଥିଲା ଆଜି ଆପଣଙ୍କ ପାଇଁ 1 ଆଉ 5 ନମ୍ବର ବହୁତ ଭଲ ଅଛି। ସ୍ପେଶାଲି 1 ନମ୍ବରଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ yellow colour, green colour, yellow colour, green colour and white colour, ଏ ତିନିଟା କଲର୍ ଆଜି ଆପଣ ବହୁତ ୟୁଜ୍ କରିପାରିବେ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏ ତ ଥିଲା ମୀନ ରାଶି, ମେଷଠାରୁ ମୀନ ରାଶି ସମସ୍ତଙ୍କ ପାଇଁ ଆଜିର ଏନର୍ଜି କ'ଣ ରହିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ଈଶ୍ୱର ଆପଣଙ୍କ ଦିନକୁ ମଙ୍ଗଳମୟ କରନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।